ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଞ୍ଚା କଦଳୀରେ ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି କଦଳୀକି ସିଝେଇକି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, 2ଟି କଞ୍ଚା ଲଙ୍କା, ସୋରିଷ ରସୁଣ ପେଷ୍ଟ, କିଛି ଧନିଆ ପତ୍ର, ଗୋଟେ ଚାମଚ ବେସନ, ତେଲ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆମେ କଦଳୀରେ ସବୁ ମିଶାଇ ଦେବା। ପିଆଜ, କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ହଳଦୀ ପାଉଡ଼ର, ମୁଁ କଦଳୀ ସିଝେଇଲା ବେଳେ ହଳଦୀ ଦେଇଥିଲି, ଆଉ ଅଳ୍ପ ଅଧା ଚାମଚ ଖଣ୍ଡେ ଦେଇଛି, ଆପଣ ଦେଖିକି କ୍ୱାଣ୍ଟିଟି ଦେବେ। ଆଉ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ବେସନ, ସୋରିଷ ରସୁଣ ପେଷ୍ଟ ଗୋଟେ 2 ଚାମଚ ଦେଇଛି, ଧନିଆ ପତ୍ର। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଭଲ ଭାବରେ ଗୋଳେଇ ହେଇଗଲା। ଏବେ ତାକୁ ଭାଜିବା। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ତାକୁ ଫ୍ରାଏ ହେବା ଲାଗି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇରେ ରଖିଲେ ପୋଡ଼ିଯିବ। 3-4 ମିନିଟ୍ ହୋଇସାରିଲାଣି। ଏବେ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଆରପଟ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦୁଇପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇଗଲା। ପ୍ରସ୍ତୁତ ହୋଇଗଲା ଆମର କଦଳୀର ଗୋଟେ ନୂଆ ରେସିପି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିଥାଏ।